ଭୁବନେଶ୍ୱରରେ ଅଗ୍ନିକାଣ୍ଡ। ଶହୀଦନଗର ଭବାନୀ ମଲ୍ ନିକଟରେ ଅଗ୍ନିକାଣ୍ଡ। ମଲ୍ ନିକଟରେ ଥିବା ଏକ ବାର୍ରେ ନିଆଁ ଲାଗିଛି। ସର୍ଟ ସର୍କିଟରୁ ବାର୍ରେ ନିଆଁ ଲାଗିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଭିତରେ ପ୍ରବଳ ଧୂଆଁ ଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ବାର୍ ଭିତରେ କିଛି ଲୋକ ଫସି ରହିଥିଲେ। ଅଗ୍ନିଶମ ବାହିନୀ କାନ୍ଥ ଭାଙ୍ଗି ସେମାନଙ୍କୁ ଉଦ୍ଧାର କରିଛି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ସ୍ଥିତି କ'ଣ ବର୍ତ୍ତମାନ? ନିଆଁକୁ ଆୟତ୍ତ କରାଗଲାଣି କି? କ'ଣ ସ୍ଥିତି ବର୍ତ୍ତମାନ ସମୟରେ ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଶହୀଦନଗର ଏକ ବାରରେ ଅଗ୍ନିକାଣ୍ଡ ଘଟିଛି, ଆମେ ବର୍ତ୍ତମାନ ସେ ଘଟଣାସ୍ଥଳରେ ହିଁ ଅଛୁ। ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଏ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ଲୋକମାନେ ଭିତରେ ଥିଲେ, ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି। ଏବେ ଅଗ୍ନିଶମ ବିଭାଗ ତରଫରୁ କ'ଣ କୁହାଯାଉଛି, ଆସନ୍ତୁ ଶୁଣି।
ହଁ, ସେଠିକି ମୁଁ ଯାଇକି ନିଜେ ନିଆଁ ଟୋଟାଲ ଲିଭେଇ ସାରିଛୁ।
କେମିତି ନିଆଁ ଲାଗିଲା?
ନିଆଁ ଦେଖା କେଉଁଥିରୁ ବର୍ତ୍ତମାନ ଲାଗିଲା। ଆଗ ଆମର କାମ ହେଲା ପ୍ରାଥମିକତା, ଆମେ କେମିତି ନିଆଁକୁ ଲିଭେଇବୁ। ନିଆଁ ଲିଭି ସାରିଲାଣି। ବର୍ତ୍ତମାନ ଆମେ ଯେଉଁ ଧୂଆଁ ଅଛି, ସେ ଧୂଆଁଟାକୁ ବାହାର କରାହେଉଛି। ନାଇଁ, ସେ ଅଳ୍ପ ତାର ଯେଉଁ ଥିଲା ଇଲେକ୍ଟ୍ରିକ୍ ପ୍ୟାନେଲ ବୋର୍ଡ଼ ଆଉ କେଉଁଥିରେ କେଉଁଥିରେ ନିଆଁ ଲାଗିଥିଲା। ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଲାଣି। ସେ ଟେବୁଲ ଚେୟାର ଥିଲା, ସେ ସେଠି ରେଷ୍ଟୁରାଣ୍ଟ ଗୋଟେ ଭିତରେ କରିଥିଲେ ଗୋଟେ, ସେ ଭିତରେ ଗୋଟେ ଥିଲା, କ'ଣ ଖାଇବାର କରିଥିଲେ, ସେ ଦେଖୁଥିଲି ମୁଁ। ବର୍ତ୍ତମାନ ଲିଭି ସାରିଲାଣି ଅଲରେଡ଼ି। ସେ ଦେଖିବା, ବର୍ତ୍ତମାନ ଦେଖିବା, ଏକ୍ସଟିଂଗୁଇସର ଲାଗିଥିଲା।
ନିଶ୍ଚିତ ରୂପରେ ଯେମିତି ଯେଉଁ ଫାୟାର ଅଫିସର ଯିଏ ଭିତରକୁ ରେସ୍କ୍ୟୁ କରିବାକୁ ଯାଇଥିଲେ, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ତାଙ୍କର କହିବା କଥା ହେଉଛି କି ଯେଉଁ ବେସମେଣ୍ଟ ରହିଛି, ସେ ବେସମେଣ୍ଟରେ ସର୍ଟ ସର୍କିଟ୍ ହୋଇଥିବା କାରଣରୁ ହୁଏତ ନିଆଁ ଲାଗିଥାଇପାରେ। ଏବେ ଯେଉଁ ଟିମ୍ ରହିଛନ୍ତି, ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଛନ୍ତି, ସେ ଟିମ୍ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ଉପରେ ଯେଉଁ ଲୋକମାନେ ରହିଥିଲେ, ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇ।
ଚିନ୍ମୟ, ପ୍ରଶ୍ନ ଉଠୁଛି କି ଯଦି ନିଆଁକୁ ଆୟତ୍ତ କରାଯାଇ ସାରିଲାଣି, ତେବେ ଏ କାନ୍ଥ ଭଙ୍ଗାଯିବାର କାରଣ କ'ଣ? କ'ଣ ପ୍ରକୃତ କାହିଁକି କାନ୍ଥ ଭଙ୍ଗାଯାଉଛି?
ଦେଖନ୍ତୁ, ଲୋକମାନଙ୍କୁ ତ ରେସ୍କ୍ୟୁ କରାଯାଇଛି, କିନ୍ତୁ ବଡ଼ କଥା ହେଉଛି କି ଯେଉଁ ବେସମେଣ୍ଟରେ ନିଆଁ ଲାଗିବା କଥା କୁହାଯାଉଛି ବା ସେଠି ଯେଉଁ ଧୂଆଁ ଗୁଡ଼ିକ ରହିଯାଇଛି, ଧୂଆଁ ରହିଯାଇଛି, ସେ ଧୂଆଁକୁ ହିଁ ବାହାର କରିବା ପାଇଁକା, ଯେଉଁଟାକି ଲୋକ ଶ୍ୱାସରୁଦ୍ଧ ନ ହେବେ, ଲୋକମାନଙ୍କୁ ସବୁ ବାହାର କରାଯାଇଛି ଏବଂ ବାହାରେ କେମିତି ଲୋକମାନେ ହଇରାଣ ଅସୁବିଧା ନ ହେବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ରହିଥିଲା କାନ୍ଥ ରହିଥିଲା, ସେ କାନ୍ଥକୁ ଭଙ୍ଗାଯାଉଛି ଆଉ ଯେଉଁ ଧୂଆଁ ଗୁଡ଼ିକ ଭିତରେ ରହିଯାଇଥିଲା, ସେ ଭିତରେ ତାକୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିବାର ବା ଅଗ୍ନିକାଣ୍ଡ ହେବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, କିନ୍ତୁ ତିନୋଟି ଦମକଳ ବାହିନୀର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଲାଗିଛନ୍ତି କେମିତି ନିଆଁକୁ ଆୟତ୍ତ କରାଯାଇପାରିବ। ବର୍ତ୍ତମାନ ଯଦି କହିପାରିବା, ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ବେସମେଣ୍ଟରେ ତଳ ଯେଉଁଠି ସର୍ଟ ସର୍କିଟ୍ ହୋଇଥିଲା ବୋଲି କୁହାଯାଉଛି, ତ ସେ ଜାଗାରେ କେମିତି ଯେଉଁ ଧୂଆଁ ଗୁଡ଼ିକ ରହିଯାଇଛି ଆଉ ହାଲକା ହାଲକା ନିଆଁ ମଧ୍ୟ ଅଛି, ତ ସେଠି କେମିତି ତାକୁ କେମିତି ଲିଭା ଯାଇପାରିବ ଏବଂ ସେଠି କେମିତି ଯେଉଁ ତା ପାଖାପାଖିରେ ଯେଉଁ ଜନବସତି ଗୁଡ଼ିକ ଅଛି, ତା ପାଖରେ ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି, ତା ପାଖରେ ଯେଉଁ ଲୋକ ବସବାସ କରୁଛନ୍ତି,
ଚିନ୍ମୟ, କୋଉ କୋଉ ବିଲ୍ଡିଂ ରହିଛି ପାଖରେ ଲାଗିକି ତାକୁ, କୋଉ କୋଉ ବିଲ୍ଡିଂସ ରହିଛି ବା ଆଉ କୌଣସି ଦୋକାନ ରହିଛି କି, ଲୋକ ସେଠାରେ ଉପସ୍ଥିତ ଅଛନ୍ତି କି, କ'ଣ ପ୍ରକୃତରେ ଇଏ ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଇଠି ଗୋଟେ ଏଇଟା ଯେହେତୁ ବାର ଥିଲା ଏବଂ ବାର ପାଖାପାଖି ବହୁତ ଦୋକାନ ଗୁଡ଼ିକ ମଧ୍ୟ ରହିଥିଲା, ତ ନିଶ୍ଚିତ ରୂପରେ ସେଇ ସମୟରେ ଦୋକାନ ଗୁଡ଼ିକରେ ଯେଉଁ ଲୋକମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ଯଦି ସେଠୁ ଉଦ୍ଧାର କରିବା, ସେଠୁ ସେମାନଙ୍କୁ ବାହାର କରିବା ଗୋଟେ ବଡ଼, ଯଦି କହିବା, ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ତାକୁ ମଧ୍ୟ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କାଚ ରହିଥିଲା, ବିଲ୍ଡିଂର ଯେଉଁ କାଚ ରହିଛି, ସେ କାଚକୁ ଭଙ୍ଗାଯାଉଛି ଏବଂ ସେଠୁ ଭଙ୍ଗାଯିବା ସରିଲା ପରେ ଭିତରେ ଯେଉଁ ଅଗ୍ନିକାଣ୍ଡ କାରଣରୁ ଯେଉଁ ଧୂଆଁ ଫସିକି ରହିଛି, ଯେଉଁଠିକି ଭିତରେ ରେସ୍କ୍ୟୁ ବା କ'ଣ ଅସୁବିଧା ସୁବିଧା ଅଛି କି ନାହିଁ ଏବଂ ଲୋକମାନେ ରହିଯାଇଛନ୍ତି କି ନାହିଁ, ସେଥିପାଇଁ ଦେଖିବାକୁ ଯିବା ପାଇଁକା ଯେଉଁ ପ୍ରୟାସ ଜାରି ରହିଛି ତା କରିବା ପୂର୍ବରୁ।
କେତୋଟି ଟିମ୍ ସେଠି ଲାଗିଛନ୍ତି? ନିଆଁ ଲିଭା ଯଦିଓ ସରିଛି ବର୍ତ୍ତମାନ କୁହାଯାଉଛି, କେତୋଟି ଟିମ୍ ବର୍ତ୍ତମାନ ଅଛନ୍ତି ଅଗ୍ନିଶମ ବାହିନୀର?
ଦେଖନ୍ତୁ, ବର୍ତ୍ତମାନ ଅଗ୍ନିଶମ ବାହିନୀର ତିନୋଟି ଟିମ୍ ରହିଛନ୍ତି ଆଉ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇସାରିଛି।
କିନ୍ତୁ ନିଆଁ ପ୍ରଭାବରୁ ଯେଉଁ ଧୂଆଁ ଉତ୍ପନ୍ନ ହୋଇଥାଏ, ନିହାତି ରୂପରେ ଏହା ଅଧିକ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଜଣେ ଶ୍ୱାସରୁଦ୍ଧ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଏହାକୁ ଏଡ଼ାଇବା ପାଇଁ, ଯଦି ସେଭଳି କିଛି ଅସୁବିଧା ନ ହେଉ, ଏହାକୁ ଏଡ଼ାଇବା ପାଇଁକା ଅଗ୍ନିଶମ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ନିଆଯାଇଛି। ଏବେ ଏସିପି ଆସି ପହଞ୍ଚନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କେତେ ଆୟତ୍ତ କରିବା କ୍ଷେତ୍ରରେ କେତେ ଦୂର କାମ ଆଗକୁ ବଢ଼ିଛି।
ଟିମ୍ ତାଙ୍କର କାମ କରୁଛନ୍ତି। ସବୁ ସରିଲା ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି କ୍ଷୟକ୍ଷତି ହେଇଛି ଆଉ କୋଉଥିପାଇଁ ଏଠି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିଲା କି ଆଉ କିଛି ପାଇଁ ନିଆଁ ଲାଗିପାରିଛି।
ସମସ୍ତ ଲୋକଙ୍କୁ ସୁରକ୍ଷିତ ଭାବରେ ବାହାରକୁ ନିଆଯାଇଛି।
ଅଦ୍ୟାବଧି କୌଣସି ଏମିତିଆ ପ୍ରକାର ସିଚୁଏସନ୍ ହେଇନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। ଆମର ପୋଲିସ ବି ଏଇଠି ଅଛନ୍ତି, ଫାୟାର ବ୍ରିଗେଡ୍ ଟିମ୍ ବି ଲାଗିଛନ୍ତି ତାଙ୍କର କାମରେ। ଆପଣମାନେ ଯେମିତି ଦେଖିପାରୁଥିବେ, ଏବେ ବି ଚାଲିଛି କାମ।
ସାର୍, ଏକ ଅଣ୍ଡରଗ୍ରାଉଣ୍ଡରେ ରେଷ୍ଟୁରାଣ୍ଟ ରହିଥିଲା।
ଦେଖନ୍ତୁ, ଏବେ କ'ଣ ହେଇଥିଲା ତ ଆମେ ଜାଣିନୁ। ଏବେ ପୋଲିସ ଖବର ପାଇକି ପୋଲିସ ଆଉ ଫାୟାର ବ୍ରିଗେଡ୍ ଟିମ୍ ଆସିଛନ୍ତି। ଆମର ପହିଲା କାମ ହେଉଛି ଏବେ ଯାହା ବି ନିଆଁ ଲାଗିଛି ତାକୁ କେମିତି ବୁଝାଯିବ। ନିଆଁ ଲିଭେଇଲା ପରେ ଆମେ କ'ଣ ପାଇଁ ଲାଗିଥିଲା, କ'ଣ ଘଟଣା ହେଇଥିଲା, ସେଟା ଆମେ ଜାଣିପାରିବୁ। ଆମେ ସେସବୁ ଜିନିଷକୁ ଆମେ ଦେଖିବୁ। ଏବେ ମୁଁ ଯେମିତିଆ କହିଲି, ଏବେ ଆମେ ଆସିଛୁ ଘଟଣାସ୍ଥଳକୁ। ଆମର ପହିଲା କାମ ଥିଲା ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ସୁରକ୍ଷିତ ରୁହନ୍ତୁ ଆଉ ସୁରକ୍ଷିତ ଭାବରେ ତାଙ୍କୁ ବାହାର କରାଯାଉ ଆଉ ଯେଉଁ ନିଆଁ ଲାଗିଛି ତାକୁ କେମିତି ବନ୍ଦ କରାଯାଉ। ଏବେ ଆମର କାମ ଚାଲିଛି ଆଉ ଖୁବ୍ ଶୀଘ୍ର ଆମେ ଜାଣିପାରିବୁ ଘଟଣା କ'ଣ ହେଇଛି।
ଯେମିତି ଆମେ ଶୁଣୁଥିଲେ, ଯେମିତି ପୋଲିସ କୁହାଯାଇଛି କି ଯେଉଁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି। ଆପଣ ସିଧାସଳଖ ଭାବରେ ଯେଉଁ ବାର୍ରେ ନିଆଁ ଲାଗିଥିଲା, ଆପଣ ଆମେ ସମ୍ମୁଖରେ ଅଛୁ, ଆପଣ ସିଧାସଳଖ ଭାବରେ ଭିଜୁଆଲ ଦେଖୁଛନ୍ତି। ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଏଇ ବାର୍ଟି କାର୍ଯ୍ୟକାରୀ ହୋଇଥିଲା, ଏଠାରେ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ, ତେବେ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ନିୟମ ଗୁଡ଼ିକ ରହିଛି, ସେ ନିୟମ ଗୁଡ଼ିକୁ କେତେ ଭାବରେ ପାଳନ କରାଯାଇଛି? ଯେଉଁ ବିଲ୍ଡିଂର ଚାରିପଟେ ଗାଡ଼ି।
ବିଲକୁଲ, ପ୍ରଥମ କଥା ହଉଛି ଚିନ୍ମୟ, ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଥିଲା ନା ନାହିଁ, ସେ ତାକୁ ନେଇକି କଣ କହୁଛନ୍ତି ଅଫିସର?
ଦେଖନ୍ତୁ, ସେଇ ସମାନ କଥା ଆମେ ମଧ୍ୟ କହୁଛେ। ଆମେ ବିଲ୍ଡିଂର ଯେମିତି ଯେଉଁ ଚାରିପଟେ ଯେତିକି ଗାଡ଼ି ବୁଲିବା ପାଇଁ, ଅଗ୍ନିଶମ ବିଭାଗର ବୁଲିବା ପାଇଁ ଯେତିକି ସ୍ପେସ୍ ରହିବା କଥା, ତାହା ରହିଥିଲା କି ନାହିଁ, ତା ସହିତ ସ୍ୱତନ୍ତ୍ର ଭାବରେ ଲୋକମାନେ ଓହ୍ଲେଇକି ଆସିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇ ଅଲଗା ୱେ ରହିଥିଲା କି ନାହିଁ, ଯଦି ହୁଏତ ନିଆଁ ଲାଗେ ତେବେ ସାଧାରଣ ଲୋକମାନେ ଯେଉଁମାନେ ସେଠାରେ ଅଛନ୍ତି ସେମାନେ କେମିତି ବାହାରକୁ ଆସିବେ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା କି ନାହିଁ, ନିଆଁ ଲିଭେଇବା ଯନ୍ତ୍ର ରହିଥିଲା କି ନାହିଁ, ଏମିତି ବିଭିନ୍ନ ଦିଗ ରହିବ ଯେଉଁ ଦିଗ ଉପରେ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ଅଗ୍ନିଶମର ଅଧିକାରୀମାନେ ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ପଚରାଉଚରା କରିବେ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ପ୍ରାଥମିକତା ହେଉଛି କେମିତି ରେସ୍କ୍ୟୁ ଅପରେସନ ଭଲସେ ହୋଇପାରିବ। ଯେମିତି ପୋଲିସର ଯେଉଁ ଅଧିକାରୀ ଥିଲେ, ଯେ ଏସିପି ରହିଥିଲେ, ସେ ମଧ୍ୟ ଯେମିତି ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ବର୍ତ୍ତମାନ କଥା କାହାର କ୍ଷୟକ୍ଷତି କିଛି ହୋଇନାହିଁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଶହୀଦ ନଗର ଭଳି ଏରିଆ ଏବଂ ଭୁବନେଶ୍ୱରର ହାର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ତ ସେ ଜାଗାରେ ଯଦି ଅଗ୍ନିଶମ ବିଭାଗର ଯେଉଁ ନିୟମାବଳୀ ରହିଛି ସେ ନିୟମାବଳୀକୁ କେତେ ମନାଯାଇଥିଲା ଏବଂ କେତେ ପରିମାଣରେ ଉଲ୍ଲଂଘନ କରାଯାଇଛି, ତା ଗୋଟେ ବଡ଼ ଦିଗ ଯଦି ଦେଖିବା ପାଇଁ ଏଇ ଗୋଟିଏ ଦୋକାନ ବୋଲି ନୁହେଁ, ଅନେକ ଦୋକାନ ଗୁଡ଼ିକ ରହିଛି, ଅନେକ ଦୋକାନ ଗୁଡ଼ିକ ରହିଛି ଯେଉଁ ନିରାପଦା ବା ଯେଉଁ ଅଗ୍ନିଶମ ବିଭାଗର ଯେଉଁ ନିରାପଦା ପାଇଁ ଯେଉଁ ନିୟମ ଗୁଡ଼ିକ ରହିଛି ତାହାକୁ କେତେ ମାନୁଛନ୍ତି ତାହା ମଧ୍ୟ ତଦାରଖ କରିବାର ଆବଶ୍ୟକତା ଅଛି। ବଡ଼ କଥା ହେଉଛି ଯେତେବେଳେ ବଡ଼ ବଡ଼ ଅଗ୍ନିକାଣ୍ଡ ହୁଏ ସେତେବେଳେ ଏ ବିଭାଗ ତରଫରୁ ଚେକିଂ ହୁଏ, ଏହାକୁ ତତ୍ପରତାର ସହିତ ଆଗକୁ ଆସନ୍ତି ଏବଂ ସମସ୍ତେ ସମାନ ପ୍ରଶ୍ନ ଉଠାନ୍ତି ଏବଂ ପୋଲିସଠୁ ନେଇ ଅଗ୍ନିଶମ ବିଭାଗ ପର୍ଯ୍ୟନ୍ତ ସମାନ ପ୍ରଶ୍ନ ଉଠାନ୍ତି। କିନ୍ତୁ ବଡ଼ କଥା ହେଉଛି କି ଏହାକୁ ଅନ୍ୟ ସମୟରେ କେତେ କାର୍ଯ୍ୟକାରୀ କରାଯାଉଛି, ଅନ୍ୟ ସମୟରେ ଏହାକୁ କେତେ ତଦାରଖ କରାଯାଉଛି, ବିଭାଗ ତରଫରୁ ଏ ନେଇ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କ'ଣ କରାଯାଇଛି, ସେ ହିଁ ବଡ଼ ପ୍ରଶ୍ନ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ବାର୍ ରହିଥିଲା, ଯେଉଁ ବାର୍ ସମ୍ମୁଖରେ ଆମେ ଅଛୁ ଏବଂ ବାର୍ ସମ୍ମୁଖରେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେଉଁ ଅଗ୍ନିଶମ ବିଭାଗର ବାହିନୀ ରହିଛନ୍ତି ବା ତିନୋଟି ଅଗ୍ନିଶମ ବିଭାଗର ଗାଡ଼ି ଏଠାରେ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଛି, ସେମାନେ ସବୁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ରେସ୍କ୍ୟୁ ଅପରେସନ ଜୋରଦାରରେ ଚାଲିଛି ଏବଂ ଯଦି ଆବଶ୍ୟକ ପଡ଼େ ଅନ୍ୟ ଟିମ୍କୁ ମଧ୍ୟ ଡକାଯାଇ ପାରେ ଯଦି ଆବଶ୍ୟକ।
ବିଲକୁଲ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ତଥାପି ନିଆଁ ଆହୁରି କୁହୁଳି ପାରେ କି? ଧୂଆଁ ଯଦିଓ ବର୍ତ୍ତମାନ ସମୟରେ ବାହାରି ପାରୁନାହିଁ ଏବଂ ତା ପାଇଁ ବ୍ୟବସ୍ଥା କରାଯାଉଛି, କାନ୍ଥ ମଧ୍ୟ କରାଯାଉଛି ଆମେ ଦେଖୁଥିଲୁ, କିନ୍ତୁ ଆହୁରି ନିଆଁ କୁହୁଳି ପାରେ କି, ପୁରୀ ଭଳି ସ୍ଥିତି ଉପୁଜି ପାରେ କି? ତେଣୁ ପୂର୍ବରୁ ସଚେତନ ହେବାର ଆବଶ୍ୟକତା ରହିଛି, ପୂର୍ବରୁ ସେ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ତେଣୁ ତିନୋଟି ଟିମ୍ ବର୍ତ୍ତମାନ ଲାଗି ପଡ଼ିଛନ୍ତି ରେସ୍କ୍ୟୁ ପାଇଁ ଏବଂ ଧୂଆଁକୁ ବାହାର କରିବା ପାଇଁ। ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଶହୀଦନଗରରୁ ସିଧାସଳଖ।